महागणाधिपतये नमो नमः। ॐ वाणी हिरण्यगर्भाय नमो नमः। ॐ श्रीं जगन्नाथादिचतुर्धामूर्तये नमो नमः। ॐ मातृपितृचरणकमलेभ्यो नमो नमः। जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାಂ।
जगन्नाथ रक्ष मां जगन्नाथ पाहि मां।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
जगन्नाथ रक्ष मां जगन्नाथ पाहि मां।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
जय जय जगन्नाथ जय जय जगन्नाथ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
बोले जगन्नाथ भगवान की नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः।
ଜୟ।
जय जय जगन्नाथ जय जय जगन्नाथ जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର ଅଟେ, ମୁନି ଋଷିମାନଙ୍କୁ ଅଗୋଚର ଅଟେ, ତାଙ୍କ ବିଷୟରେ ଆମ ପରି ଦୀନ ହୀନ ଅକିଞ୍ଚନ ଲୋକ କ'ଣ ବା କହିପାରେ? ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣୀ ଯା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ସ୍ୱୟଂ ବ୍ରହ୍ମାଦି ମହେଶ ଯାହାଙ୍କର ଗୁଣଗାନ କରିବାକୁ ଅସମର୍ଥ। ଭଗବତୀ କଲ୍ୟାଣମୟୀ ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଜଗଜ୍ଜନନୀ ପରମ୍ବା ସରସ୍ୱତୀ ଯାହାର ତତ୍ତ୍ୱକୁ ଭେଦ ମଧ୍ୟ କରିପାରି ନାହାନ୍ତି। ଆମ ପରି ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କର୍ମରେ ବନ୍ଧା ହୋଇଥିବା ମନୁଷ୍ୟ ସେ ଦେବତାଙ୍କୁ କ'ଣ ଜାଣିବା ଆମେ? ସେ ଦାରୁ ଦେବତାଙ୍କୁ କ'ଣ ଚିହ୍ନିବା ଆମେ? ସେ ଦାରୁ ଦେବତା କିଏ? ସେ କିପରି ଆବିର୍ଭାବ ହେଲେ? ସେ କାହିଁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି? ଏହା ଆମ ମନ ଭିତରେ କ'ଣ ଶଙ୍କା ଆସୁନି? ଏ ସମସ୍ତ କଥାର ରହସ୍ୟକୁ କିଏ ବା ବଖାଣି ପାରେ? ଯତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ଯେତେବେଳେ ତାଙ୍କର କୃପା ନ ହବ, କାଳିଆ ସାଆନ୍ତ ଯେତେବେଳେ ସିଏ ନିଜେ ଇଚ୍ଛା କରିବେ ମୋ ବିଷୟରେ, ମୋଠୁ ଭଲ କିଏ କହିବ? କାଳିଆ ସାଆନ୍ତଙ୍କ ବିଷୟରେ, ଦାରୁ ଦେବତାଙ୍କ ବିଷୟରେ ସେଇ ଦାରୁ ଦେବତା ହିଁ କହିବ ମୁଁ କ'ଣ। କ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦ। ସେ ଦାରୁ ଦେବତା ହିଁ କହିଛନ୍ତି, ହେରେ ମନୁଷ୍ୟ, ମୁଁ ହିଁ ମୋକ୍ଷ କରିବି, ମୁଁ ହିଁ ମୋକ୍ଷଦାତା, ମୁଁ ହିଁ ଏ ସଂସାରରେ ଏକମାତ୍ର ଅଟେ। ମେକାସୀନୋସ୍ଥିତୋ ଜଗତ। ଏଇ ଭବସାଗରରୁ ପାର ହେବା ପାଇଁ, ଏ ଭବଜଳ ରଙ୍ଗରୁ ଭବଜଳରୁ ଉଦ୍ଧାର ପାଇବା ପାଇଁ ଦାରୁ ଦେବତାଙ୍କର ଚରଣାରବିନ୍ଦରେ ଆଶ୍ରା ନେବା ହିଁ ଏକମାତ୍ର କାମ୍ୟ ଅଟେ। ଆମେ ଦ୍ୱିତୀୟରେ ଯାହାକୁ ଆମେ ଧରିବା, ସିଏ ଆମକୁ ବୁଡ଼େଇ ଦେବ, ସିଏ ଆମକୁ ଡୁବେଇ ଦେବ, ସିଏ ଆମକୁ ପୋତି ଦେବ।
କେବଳ ସଂସାରରେ ଏକମାତ୍ର ଦାରୁ ଦେବତା, ଦାରୁ ହିଁ ଆମକୁ ଏ ସମ୍ଭବ ଜଳରୁ ରକ୍ଷା କରିବ, କୂଳରେ ନେଇ ଲଗେଇଦେବ। ସେଇ ଦାରୁ ଦେବତାଙ୍କର ବିଷୟରେ ଆମେ ଜାଣିବା, ଶୁଣିବା, ବୁଝିବା ପ୍ରତ୍ୟେକ ବିଶ୍ୱବାସୀଙ୍କର ଧର୍ମ ଅଟେ। ଏ ଦେବତା କିଏ, କାହିଁକି ଏପରି ବିରାଜମାନ କରିଛନ୍ତି, ଏ ଦାରୁ ରୂପରେ କାହିଁ ଆବିର୍ଭାବ ହେଲେ, ଦାରବୀ ତନୁ କାହିଁ ଧାରଣ କଲେ? ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ମୁଁ ନୁହେଁ ଗୋଷ୍ଠୀର। ଦାରୁ ଦେବତା କହୁଛନ୍ତି ମୁଁ କୋଉ ଗୋଷ୍ଠୀର ନୁହେଁ, ନା ମୁଁ ବୌଦ୍ଧଙ୍କର, ନା ମୁଁ ସ୍ମାର୍ତଙ୍କର, ନା ମୁଁ ଜୈନଙ୍କର, ନା ଶିଖଙ୍କର, ନା ବାହାଇଙ୍କର, ମୁଁ କୌଣସି ଗୋଷ୍ଠୀର ନୁହେଁ। ନା ମୁଁ ରାମାନୁଜ ସମ୍ପ୍ରଦାୟର, ନା ଦ୍ୱୈତବାଦ ଗୋଷ୍ଠୀର, ନା ନିମ୍ବାର୍କ ଗୋଷ୍ଠୀର, ନା ଶ୍ରୀ ସମ୍ପ୍ରଦାୟର, ମୁଁ କାହାର ନୁହେଁ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ କେବଳ ଭାରତର ମଧ୍ୟ ନୁହେଁ। ମତେ ଭାରତନାଥ କୁହାଯାଇଥାନ୍ତା ମୁଁ ଯଦି ଭାରତର ହେଇଥାନ୍ତି। ମୁଁ ଉତ୍କଳର ହେଇଥିଲେ ମତେ ଉତ୍କଳନାଥ ବୋଲି କୁହାଯାଇଥାନ୍ତା, ମୁଁ ଜଗନ୍ନାଥ ହେଇପାରିନଥାନ୍ତି। ହେ ଆଚାର୍ଯ୍ୟ ଗଣମାନେ, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ହେ ଋଷିମୁନି ଗଣମାନେ, ଏ ମହାନ ଉତ୍କଲସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କଣ ଏ ଦେଶର ଗାମ୍ଭୀର୍ଯ୍ୟ? ଆମେମାନେ ଟିକେ ଧୀମାନ ହୋଇ ଚିନ୍ତା କରିବାର ଆବଶ୍ୟକତା ଅଛି। ଅନେକ ପ୍ରବଚନ ଶୁଣୁଛନ୍ତି, ଅନେକ ଧର୍ମଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଅନେକ କଥା ଆପଣ ଶୁଣୁଛନ୍ତି। ଦାରୁ ଦେବତାଙ୍କର ଏଇ ଯେ ପବିତ୍ର କଥା, ବଡ଼ ଗହନ ଗରିମାର କଥା। ଦେବ ମନୁଷ୍ୟ ଆ ବିଷୟରେ କେହି ଜାଣିନାହାନ୍ତି। ଶ୍ରୁତି ଇତିହାସ ପୁରାଣ ଆ ବିଷୟରେ ସ୍ପର୍ଶ କରିପାରିନାହାନ୍ତି। ସେଇ ଦାରୁ ଦେବତା ହିଁ ନିଜକୁ ନିଜେ ସେ ସ୍ୱୟଂ ପ୍ରକାଶମାନ ବିଗ୍ରହ। ତାଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି, ତାଙ୍କୁ କେହି ଚିନ୍ତାବଦ୍ଧ କରିନାହାନ୍ତି। ସେ ନିଜକୁ ନିଜେ ହିଁ ସେ ପ୍ରକାଶମାନ ବିଗ୍ରହରେ ରୂପରେ ସେ ପ୍ରକାଶିତ ହୋଇଛନ୍ତି। ସ୍ୱୟଂ ସ୍ୱ ପ୍ରକାଶମାନ ବିଗ୍ରହ, ସ୍ୱୟଂ ଜାତ ସିଏ। ନା ତାଙ୍କର କିଏ ମାତା ଅଛନ୍ତି, ନା ତାଙ୍କର କିଏ ପିତା ଅଛନ୍ତି। ଆପଣମାନଙ୍କୁ ପଚରାଯିବ କୃଷ୍ଣଙ୍କର ବାପା କିଏ, ଉତ୍ତର ଆସିବ ଦେବକୀ, ବସୁଦେବ ତାଙ୍କର ପିତା ମାତା। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ପିତା ଦଶରଥ କୌଶଲ୍ୟା। ବାମନଙ୍କର ଆସିବ କାଶ୍ୟପାଦି ଋଷିଗଣ। ତେଣୁ ପ୍ରତ୍ୟେକଙ୍କର ପିତା ମାତା ଅଛନ୍ତି ଯିଏ ସଂସାରରେ ଆବିର୍ଭାବ ହୋଇଛନ୍ତି। ଜଗନ୍ନାଥଙ୍କର ପିତାଙ୍କର ନାମ କଣ? ଜଗନ୍ନାଥଙ୍କର ମାତାଙ୍କର ନାମ କଣ? ଜଗନ୍ନାଥଙ୍କର ସେ କାହା କୋଉ ମାତୃଗର୍ଭରେ ଜନ୍ମ ହେଇଥିଲେ? ତାଙ୍କର ପିତା କିଏ? ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ, କାରଣ ସେ ନିଜେ ହିଁ ପିତା, ନିଜେ ହିଁ ମାତା। ଆପଣ କହିବେ କଣ ସେ ନିଜେ ପିତା ନିଜେ ମାତା? ସନାତନ ଧର୍ମ ବଡ଼ ସ୍ପଷ୍ଟବାଦୀ ଅଟେ ପ୍ରିୟ ଆତ୍ମା। ସବୁବେଳେ କହିଛନ୍ତି କୌଣସି କଥା ଶୁଣିବା ପୂର୍ବରୁ, କୌଣସି କଥାକୁ ଗ୍ରହଣ କରିବା ପୂର୍ବରୁ, କୌଣସି କଥାକୁ ତାକୁ ଆମେ ଚିନ୍ତନ କରିବା ପୂର୍ବରୁ ବଡ଼ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରୋତବ୍ୟ ଆର୍ଯ୍ୟଗଣମାନେ କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନା, ଆଖି ମୁଜିକିରି କୌଣସି କଥାକୁ ବିଶ୍ୱାସ କରନା। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଚାର୍ଯ୍ୟ କହିଛନ୍ତି, ମହର୍ଷି କହିଛନ୍ତି, ପଣ୍ଡିତେ କହୁଛନ୍ତି, ପଣ୍ଡିତଗଣ କହୁଛନ୍ତି, ନା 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 ନା, ନାନା ମୁନି ନା ମତୟଶ୍ଚ ବୀର୍ନା, ନାନା ମୁନି ନାନା କଥା କହିବେ। ଧର୍ମର ତତ୍ତ୍ୱ ନିହିତ ହେଇକିରି ରହିଛି, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ପଶ୍ଚିମ ଦିଗରେ ଅସ୍ତମାନ ହେବେ, ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ ଅଟେ। ଯାହା ଅପରିବର୍ତ୍ତନୀୟ ତାକୁ କେହି ପରିବର୍ତ୍ତନ କରିପାର। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା। ତେଣୁ ଯେଉଁ ମହାନ ତତ୍ତ୍ୱ, ଏ ଯେଉଁ ମହାନ ଚିନ୍ତାଧାରା ନା ଭାରତରେ ନା ଉତ୍କଳରେ ଅଛି ସତ, ସକଳ ଧର୍ମ, ପ୍ରତ୍ୟେକ ଧର୍ମ ମୋରିଠାରେ ହିଁ ଠୁଳ ହେଇଛନ୍ତି।
ମୁଁ ସମସ୍ତ ଧର୍ମର ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାରಂ। ବୋଲେ ଜଗନ୍ନାଥ ଭଗବାନ କି। ଆମେ ଆସିବା ଧୀରେ ଧୀରେ ପ୍ରାସଙ୍ଗିକ କର୍ମରେ। କାଳିଆ ସାଆନ୍ତ ଯାହା ଦେବେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ, କାରଣ ପ୍ରାର୍ଥନା ହିଁ ଆନନ୍ଦର ଉତ୍ସ, ବାସ୍ତବରେ ଆନନ୍ଦର ଉତ୍ସ। ଏକ ଆଧ୍ୟାତ୍ମିକ ବାତାବରଣ ସମଗ୍ର ବିଶ୍ୱ ଦରବାରରେ ପ୍ରାର୍ଥନା ଚ୍ୟାନେଲ ସୃଷ୍ଟି କରିଛି। ମୁଁ ପ୍ରାର୍ଥନା ଚ୍ୟାନେଲରେ କହୁଛି ବୋଲି କହୁନି, ଏହା ହେଉଛି ବାସ୍ତବିକତା ଅଟେ। ବାସ୍ତବିକତାକୁ ଗ୍ରହଣ କରିବା ହେଉଛି ପରମ ଧର୍ମ ଅଟେ। ଯଦି ବାସ୍ତବିକତା ଠାରୁ ଆମେ ଦୂରେଇ ଯାଉ, ଅବାସ୍ତବ ଭିତରେ ପ୍ରବେଶ କରୁ, ଆମେ ଅନ୍ଧଜାଲ ଭିତରେ ପଡ଼ିଯିବା। ସେଥିପାଇଁ ସନାତନ ଧର୍ମ କହନ୍ତି ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଦିଭ୍ୟ। ପ୍ରଥମେ ଶ୍ରବଣ କର, ତାପରେ ଚିନ୍ତନ କର, ତାପରେ ଯାଇ ଗ୍ରହଣ କର। ମନ ଇଚ୍ଛା ଯିଏ ଯାହା କହିଦେଲା ତାହାକୁ ଗ୍ରହଣ କରିବା ଇଏ ସନାତନ ଧର୍ମର ପରମ୍ପରା ନୁହେଁ, ଇଏ ଆର୍ଯ୍ୟ ଋଷିମୁନି ଗଣମାନଙ୍କର ନିର୍ଦ୍ଦେଶ ନୁହେଁ। ପାଣିରେ ଚିନିଟା ମିଶିଲେ ଜଳଟା ପାଣିଟା ମିଠା ଲାଗୁଛି, ଆପଣଙ୍କୁ ଆମେ କହିଲେ ଠିକ ଅଛି, ଆପଣ ତାହା ଅନ୍ଧ ଭାବରେ ଯଦି ଗ୍ରହଣ କରିଦେବେ ତେବେ ଠିକ କରୁନାହାନ୍ତି। ଆପଣ ପାଣିରେ ଚିନି ମିଶାନ୍ତୁ, ତାକୁ ପିଅନ୍ତୁ, ମିଠା ଲାଗିଲା, ଯଦି ମିଠା ଲାଗିଲା ତେବେ ଗ୍ରହଣ କରନ୍ତୁ, ଯଦି ମିଠା ନ ଲାଗିଲା ପରିତ୍ୟଜ କରନ୍ତୁ। ଏହା ହେଉଛି ଆମର ସନାତନ ଧର୍ମର ନିୟମ ଅଟେ। ତେଣୁ ଏ ଭାରତୀୟ ସଂସ୍କୃତି ହେଉଛି ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ଋଷିମୁନିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ପୂଜା, ଅନେକ ପର୍ବ, ଅନେକ ଉପବାସ, ଅନେକ ଉତ୍ସବ, ଅନେକ ଦେବ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। କିନ୍ତୁ ଏ ଦାରୁ ଦେବତା ଇଏ କାହିଁକି ଦାରୁରେ ତିଆରି ହେଲେ? ଇଏ ଦାରବୀ ତନୁ କାହିଁ ଧାରଣ କଲେ? ଏବଂ ଇଏ ଏପରି ଅଦ୍ଭୁତ ଦେବତା, ଯୋଉ ଦାରୁ ଦେବତା ହିଁ କେତେବେଳେ ଗାଧେଇ ପଡ଼ିଲେ ତାକୁ ଜ୍ୱର ହେଇଯାଉଛି, କେତେବେଳେ ଶୀତ ପଡ଼ିଲେ ତାକୁ ଥଣ୍ଡା ଲାଗିଯାଉଛି, କେତେବେଳେ ଗରମ ପଡ଼ିଲେ ସିଏ ଦେହରୁ ଝାଳ ବହି ପଡ଼ୁଛି। ଏ ଅଦ୍ଭୁତ କ୍ରିୟା, ଏହା କ'ଣ ବାସ୍ତବରେ ସତ୍ୟ? ତାଙ୍କୁ ଜ୍ୱର ହେଇଯାଉଛି, ତାଙ୍କୁ ଗରମ ହେଉଛି, ତାଙ୍କୁ ଥଣ୍ଡା ହେଉଛି, ନା ଏକ ମାନସିକତା? ନା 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 ନା, ଏହା ଭୁଲରେ କେବେ ଚିନ୍ତା ମଧ୍ୟ କରି ହୁଏ ନା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଗାଧେଇ ପଡୁଛନ୍ତି, ରାତିରେ ନିଶା ଯେତେବେଳେ ରାତିରେ ଜ୍ୱର ଆସିଯାଉଛି, ଅନେକ ମନ ବିଜ୍ଞାନ ଯୁଗ ଇଏ, ଅନେକ ପ୍ରକାର ଅନେକ ଚିନ୍ତାଧାରାର, ସତରେ କ'ଣ କାଳିଆ ସାଆନ୍ତଙ୍କୁ ଜ୍ୱର ହେଇଯାଉଛି? କେବେ ଦେଖିଛ? କେବେ ହାତ ମାରିଛ? କେବେ ତାଙ୍କର ଶ୍ରୀପୟରେ ଟିକେ ହାତ ମାରି ଟିକେ ହାତ ତାଙ୍କର ପଦସେବା କରିଛ? ଯଦି ସ୍ନାନ ପୂର୍ଣ୍ଣିମାର ନିଶାର୍ଦ୍ଧରେ ଯଦି ତାଙ୍କର ଶରୀରରେ ଯଦି ହାତ ମାରିବ, ନିଜେ ଜାଣିପାରିବ ଯେ ତାଙ୍କ ଶରୀରରେ ଉଷ୍ମତା କେତେ ପ୍ରଚଣ୍ଡ ଭାବରେ ବଢ଼ିଛି। ଏହା ଅନୁଭବୀ ହିଁ ଜାଣେ, କହିଦେଲେ ହବନି। ଇଏ ବେଦ ବେଦାନ୍ତ ପୁରାଣ ସାହିତ୍ୟର କଥା ନୁହେଁ। ଇଏ କୋଉ ଋଗ୍ବେଦ ଯଜୁର୍ବେଦ ସାମ ବେଦରେ ମଧ୍ୟ ଏ ତତ୍ତ୍ୱକୁ ଆପଣ ପାଇପାରିବେ ନାହିଁ। ଏହା ହେଉଛି ଦାରୁ ଦେବତାଙ୍କର ସ୍ୱତନ୍ତ୍ର ଲୀଳା ଅଟେ। ତେଣୁ ମହାପ୍ରଭୁ ଏହି ପାବନ ଭୂମିରେ ଏଇ ଯୋଉ ଦାରୁ ରୂପରେ ଧାରଣ କରି ଏ ସଂସାରର ଭବସାଗରରୁ ଉଦ୍ଧାର କରିବା ପାଇଁ ମନୁଷ୍ୟମାନଙ୍କୁ ସେ ଚିନ୍ତା କରୁଛନ୍ତି। ଆମେ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଏ ଦାରୁ ଦେବତା କିଏ? ଇଏ କିପରି ଆବିର୍ଭାବ ହେଲେ? ଇଏ କାହିଁ ଦାରୁ ରୂପ ଧାରଣ କଲେ? ଇଏ ବିଷ୍ଣୁ ନା କୃଷ୍ଣ ନା ଶିବ ନା ରୁଦ୍ର ନା ବୌଦ୍ଧ, ଇଏ କିଏ? ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ଭଗତାନାಂ ଭଗତାନାಂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି, ସାକ୍ଷାତ ବ୍ରହ୍ମଙ୍କର ପ୍ରତୀକ ଅଟନ୍ତି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ, ଏ ଦାରୁରେ କି ରୂପ ଧାରଣ କରିଛନ୍ତି ସେ? ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର।
ସମସ୍ତ ବେଦ ତାଙ୍କୁ ସ୍ୱୀକାର କରିଛନ୍ତି, ସମସ୍ତ ବେଦ ତାଙ୍କୁ ପ୍ରଣାମ କରିଛନ୍ତି। ଇଏ ହେଉଛି ବେଦର ସାର ବସ୍ତୁ ଅଟେ। କାହିଁକିନା ଭଗବାନ ହେଉଛନ୍ତି ଏକ ଅଟନ୍ତି। ଭଗବାନ ତିନିଟା, ଚାରିଟା, ପାଞ୍ଚଟା, 10ଟା, 15ଟା ନୁହନ୍ତି। ମେକାସୀନୋସ୍ଥିତୋ ଜଗତ, ମୁଁ ହେଉଛି ଏ ସଂସାରରେ ଏକମାତ୍ର ଅଟେ। ଏକାନେକಂ ସୂକ୍ଷ୍ମಂ, ଏକାନେକ ସ୍ଥୂଳಂ ସୂକ୍ଷ୍ମಂ ସୂକ୍ଷ୍ମାଣ ମୂର୍ତ୍ତି। ମୁଁ ଏକ, ମୁଁ ଅନେକ, ମୁଁ ସ୍ଥୂଳ, ମୁଁ ସୂକ୍ଷ୍ମ, ମୁଁ ଅନେକ ରୂପରେ ପ୍ରତୀୟମାନ ହୋଇଥାଏ। ମୁଁ ହେଉଛି ସାକ୍ଷାତ ପରମ ବ୍ରହ୍ମ। ସେ ପରମ ବ୍ରହ୍ମ ଯାହାଙ୍କୁ ଭଗବାନଙ୍କୁ ବ୍ରହ୍ମକୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର। ସମସ୍ତ ବେଦ କହୁଛନ୍ତି ତୁମେ ହିଁ ଏକମାତ୍ର ସତ୍ୟ। ଏବଂ ଯାହାର ନିକଟକୁ, ଯାହାଙ୍କୁ ବୌଦ୍ଧ କହୁଛନ୍ତି ସିଏ ମୋର, ଶୈବ କହୁଛନ୍ତି ସିଏ ମୋର, ଶାକ୍ତ କହୁଛନ୍ତି ସିଏ ମୋର, ବୈଷ୍ଣବ କହୁଛନ୍ତି ସିଏ ମୋର, ଜୈନମାନ କହୁଛନ୍ତି ସିଏ ମୋର। ଏହା କ'ଣ ସମ୍ଭବ? ଇଏ ଭାରତୀୟ ସଂସ୍କୃତିରେ, ଏପରି ମହାନ ସଂସ୍କୃତିରେ ବୌଦ୍ଧ ଧର୍ମୀ, ଜୈନ ଧର୍ମୀ, ଇସଲାମ ଧର୍ମୀ, ଖ୍ରୀଷ୍ଟିଆନ ଧର୍ମୀ, ସନାତନ ଧର୍ମୀ, ଗାଣପତ୍ୟ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ, ଅନେକ ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି। ପ୍ରତ୍ୟେକ ସମ୍ପ୍ରଦାୟରେ ସ୍ୱ ସ୍ୱ ମତ, ସ୍ୱ ସ୍ୱ ଦର୍ଶନ ରହିଛନ୍ତି ଏବଂ ପ୍ରତ୍ୟେକ ଆଚାର୍ଯ୍ୟମାନେ ସ୍ୱ ସ୍ୱ ମତ ଏବଂ ସ୍ୱ ସ୍ୱ ଦର୍ଶନ ଉପରେ ନିଜର ଭାବନା, ନିଜର ଧର୍ମ, ନିଜର ଭାବନାକୁ ନ୍ୟସ୍ତ କରିଛନ୍ତି। କିନ୍ତୁ ଏପରି ଏକ ଦାରୁ ଦେବତା ସୃଷ୍ଟି ହେଇଛନ୍ତି ଏ ପାବନ ଭୂମିରେ, ଏ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଇଥିପାଇଁ ହିଁ କୁହାହେଇଛି, କଣ ଏ ଦେଶର ଗାମ୍ଭୀର୍ଯ୍ୟତା, କଣ ଏ ଦେଶର ଗରିମା, କଣ ଏ ଦେଶର ପରିଚୟ, କଣ ଏ ଦେଶର ସ୍ୱତନ୍ତ୍ରତା, ତାହା ହିଁ କେବଳ ଜଗନ୍ନାଥ ଅଟନ୍ତି। ଏ ଦାରୁ ଦେବତା ହିଁ ଅଟନ୍ତି। ଏ ଦାରୁ ଦେବତା ହିଁ ଆମର ପରିଚୟ, ଦାରୁ ଦେବତା ହିଁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ସବୁକିଛି ହିଁ ଆମର ତେଲ ଲୁଣ ସଂସାର କରୁଥିବା ମନୁଷ୍ୟର ସେ ଏକମାତ୍ର ସାଥୀ ଅଟନ୍ତି। ତାଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରଂ ଭକତାନାಂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗୀନାಂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତିର୍ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସାକ୍ତ ତତ୍ତ୍ୱ ଚ ଶକ୍ତିଃ। ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ଆଦେବಂ ପାତୁ ନିତ୍ୟಂ କଳିକୁଳଗୁହରಂ ଶ୍ରୀନୀଳଶୈଳାଧିନାଥಂ। ବୋଲେ ଜଗନ୍ନାଥ ଭଗବାନ କି ଶ୍ରୀ ନୀଳ ଶୈଳାଧିନାଥ।
ଜୟ।
ସେ ଏପରି ପ୍ରିୟାତ୍ମନ ଆମ ଦେବତା, ଆମ ଦାରୁ ଦେବତା, ଯାହାଙ୍କୁ ସମସ୍ତେ କହୁଛନ୍ତି ସେ ମୋର, ମୋର, ମୋର। ବୌଦ୍ଧ କହୁଛନ୍ତି ମୋର, ଜୈନ କହୁଛନ୍ତି ମୋର, ଶୈବମାନେ କହୁଛନ୍ତି ମୋର, ବୈଷ୍ଣବ କହୁଛନ୍ତି ମୋର। ଏପଟେ ଯଦି ଶୈବ ଭାରତୀୟ ସଂସ୍କୃତି କିପରି ଯଦି ବାସ୍ତବିକତା ତାହା ନ ହୋଇଥାନ୍ତା, ତେବେ ସମସ୍ତ ଆଚାର୍ଯ୍ୟଗଣ ଏକ ଦାରୁ ଦେବତାଙ୍କୁ ସେ କହୁଛନ୍ତି ତୁମେ ହିଁ ମୋର ଅଟ। ସମସ୍ତଙ୍କର ଦର୍ଶନ, ସମସ୍ତଙ୍କର ତତ୍ତ୍ୱ, ସମସ୍ତଙ୍କର ବିଚାରଧାରା ଯୋଉଠି ମିଳିତ ହୋଇଥାଏ। କିନ୍ତୁ ଆଜି କୌଣସି ବୈଷ୍ଣବକୁ ଯଦି ଆମେ କହିବା ଇଏ ଭଗବାନ ଶିବଙ୍କର ପ୍ରସାଦ ଆପଣ ପାଆନ୍ତୁ, ବୈଷ୍ଣବମାନେ କହିବେ ଆମେ ଶିବ ପ୍ରସାଦ ପାଇପାରିବୁ ନାହିଁ, କାହିଁକିନା ଆମେ ବୈଷ୍ଣବ। କୌଣସି ଶାକ୍ତଙ୍କୁ ଯଦି ବୈଷ୍ଣବଙ୍କର ଭୋଗ ଦେବେ ଭଗବତୀ ଦୁର୍ଗାଙ୍କର ପ୍ରସାଦ, ସେ କହିବେ ନା ନା, ଆମେ ବୈଷ୍ଣବ, ଆମେ ଦୁର୍ଗାଙ୍କର ପ୍ରସାଦ ଖାଇବୁ ନାହିଁ। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଗୋଷ୍ଠୀବାଦ, ଏହା ହିଁ ଭାରତୀୟ ସଂସ୍କୃତିର ଅଧପତନର କାରଣ ଅଟେ।
ସେଇଥିପାଇଁ ଏ କଳିକାଳର ଆଗମନ ଦେଖି, ଏ କଳିଯୁଗର ବିଚାରକୁ ଆଗରେ ରଖି ସ୍ୱୟଂ ସୃଷ୍ଟିକର୍ତ୍ତା କହିଲେ, ଆରେ ଇଏ ସବୁ ବାଡ଼ିଆ ପିଟା ହେଇ ମରିବେ, ଆଙ୍କ ଆଙ୍କ ଭିତରେ କାହାର କାହାର ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନାମ ମତୟଶ୍ଚ ଭିରିଣାମ, ଇଏ ନାନା କଥା ନାନା ଭାବରେ ପ୍ରକଟ ହବ। ତେଣୁ ନିଜେ ନିଜକୁ ହିଁ ପ୍ରସ୍ତୁତ କରି ସେ ସ୍ୱୟଂ ପ୍ରକାଶମାନ ବିଗ୍ରହ ରୂପରେ ସେ ପ୍ରକଟ ହେଇଛନ୍ତି। ତାଙ୍କୁ ଦର୍ଶନ, ତାଙ୍କୁ ଚିନ୍ତନ, ତାଙ୍କୁ ସ୍ମରଣ ଦ୍ୱାରା ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଭବଜଳ ସାଗରରୁ ମନୁଷ୍ୟକୁ ଜୀବକୁ ଉଦ୍ଧାର କରିଥାନ୍ତି। ସେଇ ଦାରବୀ ତନୁ ଧାରଣ କରିଥିବା ପୁରୁଷୋତ୍ତମ ସେ କେଉଁଠି ବାସ କରନ୍ତି, ତାଙ୍କର ଲୀଳା କିପରି, ସେ କିପରି ଆମମାନଙ୍କ ନିକଟକୁ ଆସିଛନ୍ତି, ସେ କିପରି ତାଙ୍କର ଲୀଳା କଳିକାଳରେ ଲୀଳା କରୁଛନ୍ତି, ତାହା ହିଁ ଶ୍ରବଣ କରିବା, ତାହା ହିଁ ଚିନ୍ତନ କରିବା, ତାହା ହିଁ ଜାଣିବା ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କର ଏକାନ୍ତ କର୍ମ, ଏକାନ୍ତ ଧର୍ମ, ଏକାନ୍ତ କାର୍ଯ୍ୟ ରହିବାର ଆବଶ୍ୟକତା ରହିଛି। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଏ ଦାରୁ ଦେବତାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଆମେ କରିବା। ହେ ପ୍ରଭୁ, ଆପଣ ହିଁ କୃପା କରି ଆପଣଙ୍କ ବିଷୟରେ ଆପଣ ଯଦି ନ କହିବେ ତେବେ ଆପଣଙ୍କ କଥା ଆମେ ଜାଣିବୁ ବା କିପରି? ତେଣୁ ଆପଣ ଯେତେବେଳେ ଆମକୁ ଜଣେଇବେ ସେତେବେଳେ ଆମେ ଆପଣଙ୍କ କଥା ଜାଣିପାରିବୁ। ତେଣୁ ଆପଣଙ୍କ କଥା ଜାଣିବା ପାଇଁ, ଶୁଣିବା ପାଇଁ ଆମର ମନ ବଡ଼ ବ୍ୟାକୁଳ ହେଉଛି, ବଡ଼ ଆଗ୍ରହ ପ୍ରକାଶ ହେଉଛି। ହେ ପ୍ରଭୁ ଜଗନ୍ନାଥ, ଦୟାପୂର୍ବକ କୃପା କରି ଏ ତେଲ ଲୁଣ ସଂସାରରେ ବାନ୍ଧି ହୋଇଥିବା ଏ ଦିନହୀନ ଅକିଞ୍ଚନ ମନୁଷ୍ୟମାନଙ୍କୁ ଆପଣ ନିଜର ନିଜର ଲୀଳା ପରିପ୍ରକାଶ କରି ଆମକୁ ଏ ଭବସାଗରରୁ ଉଦ୍ଧାର କରନ୍ତୁ। ଏହା ହିଁ ପ୍ରାର୍ଥନା, ଏହା ହିଁ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ସହ ନିବେଦନ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।